ଢେଙ୍କାନାଳ ଜିଲ୍ଲାର ସମସ୍ତ ଥାନା ଫାଣ୍ଡି ଅଞ୍ଚଳରେ ଗୋ-ମାଫିଆ ସକ୍ରିୟ। କୌଣସି ଥାନାରେ ଯଥେଷ୍ଟ ପରିମାଣରେ କର୍ମଚାରୀ ନଥିବାରୁ କନେଷ୍ଟବଳ ଓ ହୋମଗାର୍ଡ କରୁଛନ୍ତି ରାଜ। ତଳିଆ କର୍ମଚାରୀଙ୍କ ସହାୟତାରେ ଚାଲିଛି ଗୋ ଚାଲାଣ। ଜିଲ୍ଲା ପୋଲିସ ଓ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜନସାଧାରଣଙ୍କ ଦାବି। ଦୁଇ ଗୋରୁ ବୋଝେଇ ବୋଲେରୋ ଗାଡ଼ିକୁ ଧରି ପୋଲିସର ଜିମା ଦେଲେ ବଜରଙ୍ଗ ଦଳର ସଦସ୍ୟ। ଢେଙ୍କାନାଳ ଜିଲ୍ଲାର ସମସ୍ତ ଥାନା ଫାଣ୍ଡି ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକରୁ ଗୋମାଫିଆମାନେ ବହୁ ବର୍ଷ ଧରି କିଛି ଦଲାଲଙ୍କ ସହାୟତାରେ ଗୋରୁ ଚାଲାଣ କରି ଆସୁଛନ୍ତି। ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବା ବେଳେ ଗୋ ଚାଲାଣକାରୀମାନେ ଦିନକୁ ଦିନ ସକ୍ରିୟ ହୋଇ ଉଠୁଛନ୍ତି। କୌଣସି ଥାନାରେ ଯଥେଷ୍ଟ ପରିମାଣରେ କର୍ମଚାରୀ ନଥିବାରୁ କିଛି ତଳିଆ କର୍ମଚାରୀ ମାସିକିଆ ଠିକା ନେଇ ଗୋ ଚାଲାଣରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଆଜି ଭୋରରୁ କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ଜିରିଡାମାଳି ଏବଂ ନୂଆପାଣି ଗାଁ ନିକଟରୁ ଦୁଇଟି ଗୋରୁ ବୋଝେଇ ବୋଲେରୋ ଗାଡ଼ିକୁ ଧରି ବଜରଙ୍ଗ ଦଳର ସଦସ୍ୟମାନେ ପୋଲିସର ଜିମା ଦେଇଛନ୍ତି। ଭୋର ସମୟରେ ଚାରୋଟି ବୋଲେରୋ ଗାଡ଼ିରେ ଭୁବନ ଥାନା ଅନ୍ତର୍ଗତ ଜିରାଳ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ କାମାକ୍ଷାନଗର ବଜରଙ୍ଗ ଦଳର ସଦସ୍ୟମାନେ ଗାଡ଼ିଗୁଡ଼ିକୁ ପିଛା କରିଥିଲେ। ସେମାନେ ଚାରୋଟି ଗୋରୁ ବୋଝେଇ ବୋଲେରୋ ମଧ୍ୟରୁ ଦୁଇଟି ଗାଡ଼ିକୁ ଧରିବାରେ ସକ୍ଷମ ହୋଇଥିଲେ। ଅନ୍ୟ ଦୁଇ ଗାଡ଼ି ଗୋରୁ ସହ ଫେରାର ହୋଇ ପଳାଇଛନ୍ତି। ସେଥିରେ 11 ଗୋଟି ଗୋରୁ ଥିବା ଜଣାପଡ଼ିଛି। ବଜରଙ୍ଗ ଦଳର ସଦସ୍ୟମାନଙ୍କ ଦ୍ୱାରା ଉଦ୍ଧାର ହୋଇଥିବା ଗାଡ଼ି ଓ ଗୋରୁଙ୍କୁ ପୋଲିସର ଜିମା ଦେଇଛନ୍ତି। ତୁରନ୍ତ ଅଞ୍ଚଳରେ ଗୋ ଚାଲାଣ ରୋକିବା ସହ ଗୋମାଫିଆଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ବଜରଙ୍ଗ ଦଳର ସଦସ୍ୟମାନେ ଦାବି କରିଛନ୍ତି। ସେହିପରି ଢେଙ୍କାନାଳ ଜିଲ୍ଲା ସୀମାନ୍ତ କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରୁ ପୋଲିସ ସହାୟତାରେ ଦୈନିକ ଗୋ ଚାଲାଣ ହେଉଥିବା ସମ୍ପର୍କରେ କେନ୍ଦୁଝର ଏସ୍ପିଙ୍କୁ ସୂଚନା ମିଳିଥିଲା। ଏଥିନେଇ କେନ୍ଦୁଝର ସ୍ୱତନ୍ତ୍ର ସ୍କ୍ୱାଡଙ୍କ ଅପରେସନ ସମୟରେ ତେଲକୋଇ ଥାନା ଅନ୍ତର୍ଗତ ଓରିଆ ପଞ୍ଚାୟତ ଇଟାନାଳି ଗାଁ ନିକଟରୁ ତିନୋଟି ଗୋରୁ ବୋଝେଇ ବୋଲେରୋ ସହିତ 13ଟି ଗୋରୁକୁ ଜବତ କରିଛନ୍ତି। ସେହି ଥାନାର କନେଷ୍ଟବଳ ଗୌରହରି ପାତ୍ର ଗୋରୁ ମାଫିଆଙ୍କ ସହ ମିଶି ବେଧଡ଼କ ଭାବେ ତେଲକୋଇ ବଜାର ଦେଇ ଗୋରୁ ଚାଲାଣ କରୁଥିବା ସ୍ପଷ୍ଟ ହେଲା ପରେ କନେଷ୍ଟବଳଙ୍କୁ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ କୁଶଳ ନୀତିନ କର ଦାଗୁଡୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଖବର ନେବାରୁ ଜଣାଯାଏ ଯେ ଗୋଦଲାଲମାନେ ବିଭିନ୍ନ ଗ୍ରାମରୁ ଗୋରୁମାନଙ୍କୁ ସଂଗ୍ରହ କରି ପରଜଙ୍ଗ ଥାନା ଅନ୍ତର୍ଗତ ପଥରଖମ୍ବ, ଜୟପୁରା, କାଟେଣୀ, ବେଲବସନ୍ତ ଓ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରୁ କାମାକ୍ଷାନଗର, କଙ୍କଡ଼ାହାଡ଼ ଓ କିଛି ଗାଡ଼ି ଭୁବନ ଦେଇ ଗୋଚାଲାଣ କରୁଥିବା ପୋଲିସ ପକ୍ଷରୁ କୌଣସି ଗାଡ଼ି ଧରାଯାଉନଥିବା ଅଭିଯୋଗ ହେଉଛି। ବଜରଙ୍ଗ ଦଳ ସଦସ୍ୟ ଓ ଗୋ ସୁରକ୍ଷା ବାହିନୀ ନିଜ ଜୀବନକୁ ବାଜି ଲଗାଇ ଧରିବାରେ ସକ୍ଷମ ହୋଇଛନ୍ତି। କାମାକ୍ଷାନଗର ଅଞ୍ଚଳରେ ଚୋରା ବାଲି, ମୋରମ, ମେଣ୍ଟାଲ, ମାଙ୍କଡ଼ା ପଥର, ଟିପର, ହାଇୱା ଓ ଟ୍ରାକ୍ଟର ମାଧ୍ୟମରେ ଶହ ଶହ ଗାଡ଼ି ଯାଉଥିବା ବେଳେ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳୁଛି। ଅନ୍ୟ ଜିଲ୍ଲାମାନଙ୍କରେ ପୋଲିସ ଓ ପ୍ରଶାସନ ପକ୍ଷରୁ ଚଢ଼ଉ କାର୍ଯ୍ୟ ଜାରି ରହିଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ କେବେ କାର୍ଯ୍ୟକାରୀ ହେବ, ତାହା ଜନସାଧାରଣରେ ପ୍ରଶ୍ନ ହୋଇଛି। ତେଣୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କଲେ ସମସ୍ତ ମାଫିଆ ସାବାଡ଼ ହୋଇପାରିବା ସହ ଗୋସମ୍ପଦ, ଖଣିଜ ଦ୍ରବ୍ୟ ଚାଲାଣ ରୋକାଯାଇ ପାରିବା ସହ ରାଜସ୍ୱ ଅଭିବୃଦ୍ଧି ଘଟିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଜୟ ଶ୍ରୀରାମ। ମୁଁ ବଜରଙ୍ଗ ଦଳର କାମାକ୍ଷାନଗର ପ୍ରଖଣ୍ଡର ସଂଯୋଜକ ପ୍ରୀତିରଞ୍ଜନ ମହାପାତ୍ର। ଆଜ୍ଞା, ଆମେ ପ୍ରଥମେ ନିଜକୁ ପଚାରିବା ଦରକାର ଯେ ଆମେ କଣ, ଆମ ପରିଚୟ କଣ? ଆମେ ସନାତନୀ ହିନ୍ଦୁ ତ? ଆମେ ଏଇ ଯୋଉ ଭଳି ଭାବରେ ଗୋମାତାର ଅପବ୍ୟବହାର କରୁଛେ, କେମିତି କରୁଛେ, ଏଇଟା ଆମ ନିଜ ବିବେକକୁ ପଚାରିବା ଦରକାର। ଏଇଭଳି ଭାବରେ ଆମକୁ ନିର୍ଦ୍ଧାରିତ ଭାବରେ ଦୁଇ ତିନି ଥର ଇନଫର୍ମେସନ ଆସିଥିଲା। ଆଜି ଆମେ ସକ୍ସେସ ହେଇଛୁ। ପ୍ରଥମ ଦିନ ଯୋଉଟାକି ଆମେ ଆଜି ସକ୍ସେସ, ଯୋଉଥିରେ ଦୁଇଟି ଗାଡି ଆମେ ଧରିଛୁ। ବୋଲେରୋରେ ସାତଟି ଲେଖେ ଗୋରୁ ଲୋଡ କରିଛନ୍ତି। ଗୋଟେ ଥାନାକୁ ଦେଇଥିଲେ, ଦିଆଯାଇଛି, ତାପରେ ଏଟାକୁ ଦିଆଯାଇଛି। ଆମେ ଦୁଇଟି ଟିମ୍ ଏକାଠି ମିଳିତ ପ୍ରୟାସରେ ଆଜି ସକ୍ସେସ ହେଇଛି। ପ୍ରଥମ ଟିମ୍ ଢେଙ୍କାନାଳ ଏବଂ ଆମ କାମାକ୍ଷା ଟିମ୍ ଦ୍ୱାରା ଧରାହେଇଛି। ଦିଟା ଗାଡି ପଳେଇଲେ, ଗୋଟେ ଏସ୍କଟ ଗାଡି ଏଟିକା ଗଲା ଭାରି, ଆଉ ଗୋଟିଏ ମହିନ୍ଦ୍ରା ପିକଅପ୍ ସେଟା ଫେରାର ହେଇଗଲା। ମାରଣାସ୍ତ୍ର ଧରିକି ଆସିଲେ। ଆମେ ଗୋଟେ ଗାଡିକି ଧରିଲା ବେଳେ ସେ ଚାରି ପାଞ୍ଚ ଜଣ ମାରଣାସ୍ତ୍ର ଧରିକି ପଳେଇଥିଲେ, ଯାହାଫଳରେ ଆମେ ତାଙ୍କ ମାନଙ୍କୁ ଧରି ପାରିଲୁନି।
କଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର କୁହନ୍ତୁ?
ଆମର କାର୍ଯ୍ୟାନୁଷ୍ଠାନ ଦରକାର, ୟା ପ୍ରତି ଶକ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ପ୍ରଶାସନ ୟା ବିଷୟରେ ଶୋଇ ରହୁଛି, ଜାଣିବା ଦରକାର। ଆଉ ଆର୍ଟିକଲ 30ଟା ଆମର ରିମୁଭ ହବା ଦରକାର, ଯୋଉଟା ଆମ ହିନ୍ଦୁମାନଙ୍କୁ ଅଧିକାର ଦବ, ଯାହା ଫଳରେ ଆମ ହିନ୍ଦୁମାନେ ଜାଗ୍ରତ ହେବେ, ଆମେ ଆମ ଧର୍ମ ବିଷୟରେ ଜାଣିପାରିବା। ଆମେ ଲୋକ ଜାଣିନାହାନ୍ତି, ଲୋକ ଗାଈକୁ ଭାବୁ, ଗୋମାତାକୁ ଭାବୁଛନ୍ତି କେବଳ ଯେ ସେ ଗୋଟେ ଗୃହପାଳିତ ପଶୁ, ଛେଳି କୁକୁଡ଼ା ଭଳିଆ, ଯାହା ସକାଶେ ଆମେ ତାକୁ କେବଳ ଗୋଟେ ବସ୍ତୁ କି ଗୋଟେ ଆସେଟ ଭଳିଆ ଗ୍ରହଣ କରିଛେ। ତାର ଆମ ପୂର୍ବପୁରୁଷ ତାକୁ ମାତା ରୂପରେ କରିଛନ୍ତି। ତା ଗୋବରଠୁ ତା ମୂତ୍ର ଯାକେ ତାର ସବୁ କିଛି ଆମର ପୂଜା କର୍ମ ଲାଗୁଛି। ସେ ନହେଲେ ଆମେ ପୂଜା କରିପାରୁନି, କିନ୍ତୁ ଆମେ ତାକୁ ଏଇଭଳି ଭାବରେ ଅମାନୁଷିକ ଭାବରେ ତାକୁ ଗୋଚାଳନ କରୁଛେ। ତ ଆମର ପ୍ରଥମ ଦାବି ହଉଛି ଆର୍ଟିକଲ 30 ରିମୁଭ କରାଯାଉ।
ହଁ, ନା।
ଶିବପ୍ରସାଦ ସାହୁ।
ଗୋଚାଳନ ଆଜି କେମିତି ଖବର ପାଇଲ, କୋଉଠୁ ଧରିଲ, କେତେଟା ଗାଡ଼ି ଧରିଲ, କେତେଟା ଗାଈ, ଆଉ ତାଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ହେବ?
ଦେଖନ୍ତୁ, ଆମର ପ୍ରାୟ 8 ଦିନ 9 ଦିନ ହେଲା ଆମ ପାଖକୁ ବିଶେଷ ସୂତ୍ରରୁ ଖବର ଆସୁଛି। ତା ପୂର୍ବରୁ ବି ଏଇ ଗୋଚାଲାଣ ଚାଲୁଥିଲା। ଆମେ ଆଜି ବିଶେଷ ସୂତ୍ରରୁ ଖବର ପାଇଲୁ। ଆମେ ରାତି 12ଟା 1ରୁ ଯାଇକି ସେଠି ଜଗିଥିଲୁ ସେ ଇଏରେ। ଆମେ ଆଜି 2ଟା ଗାଡି ଧରିଲୁ। ପ୍ରଥମ ଗାଡି ଧରିକି ଥାନାରେ ଜିମା ଦେଲୁ, ତାପରେ ଦ୍ୱିତୀୟ ଗାଡି ଧରିଲୁ। ସବୁ ଗାଡିରେ 7ଟାରୁ 8ଟା ଲେଖେ ଗାଈ ଆଉ ଗୋଚାଲାଣ ତାଙ୍କର ବେଆଇନ ଭାବରେ ଚାଲାଣ ହଉଛି। ତ ପୋଲିସକୁ ଏତିକି ଅନୁରୋଧ ରହିବ, ଏ ଗାଈ ଗୁଡାକ କେମିତି ଆଉ ସେକେଣ୍ଡ ଟାଇମ ଚାଲାଣ ଉପରେ ରୋକ ଲାଗିବ। ପ୍ରଶାସନକୁ ମାନେ କଙ୍ଗେଲରୁ ହଉଛି, ଆମର ପଥରଖମ୍ବ ରହୁଛି, କଙ୍କଡ଼ାହାଡ଼ ରହୁଛି, ଗୁଞ୍ଚନାଳି ରହୁଛି, ବେଲବସନ୍ତ ସିଆରିମାଳି ରହୁଛି, ବିଭିନ୍ନ ସ୍ଥାନ ରହୁଛି। ପୋଲିସ ଯଦି ଚଢାଉ ନ କରିବ ତ ଆଗାମୀ ଦିନରେ ଏମିତି ଗୋଚାଲାଣ ଚାଲିଥିବ। ହିନ୍ଦୁମାନେ ବି ଚୁପଚାପ ହେଇକି ବସୁଛନ୍ତି। ସମସ୍ତଙ୍କୁ ଆସିକି ମୁହଁ ଖୋଲିକି ଆଗକୁ ଆସିବାକୁ ପଡିବ। ସମସ୍ତଙ୍କୁ ଏହାକୁ ଦୃଢ ବିରୋଧ କରିବାକୁ ପଡିବ। ବିରୋଧ କରିବା ଫଳରେ ଯାଇକି ୟା ଉପରେ ରୋକ ଲାଗିପାରିବ।